ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ତରଫୁ ଆଜ୍ ଭୁବନେଶ୍ୱରଠାନେ ପୂର୍ବାଞ୍ଚଳ କୃଷି ସମ୍ମିଳନୀର ଆୟୋଜନ କରାଯିବା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଆଉ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମଥି ଯୋଗ ଦେବେ। ଚାଷ କ୍ଷେତ୍ରର ସାମଗ୍ରିକ ବିକାଶକେ ତହକାବାର, ଚାଷୀମାନଙ୍କର କମାନି ବଢ଼ାବାର ଆଉ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭିତରେ ତାଲମେଲକେ ବରକସ୍ କରବାରଟା ଇ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ରହିଛି। ଇଥି କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଭିନ୍ ଭିନ୍ ଯୋଜନାର ଅଗ୍ରଗତି ବାବଦେ ସମୀକ୍ଷା କରାଯିବାର ସହିତ ଚାଷ ସାଙ୍ଗେ ଜଡ଼ିତ ବହୁତଟେ ବିଷୟ ଉପରେ ଆଲୋଚନା କରାଯିବା। ସମ୍ମିଳନୀଥି ରାଜ୍ୟ କୃଷିମନ୍ତ୍ରୀ, ବରିଷ୍ଠ ଅଧିକାରୀ, ବୈଜ୍ଞାନିକ, କୃଷି ପ୍ରତିନିଧି, ବିଶେଷଜ୍ଞ ଆଉ ଅଲଗା ଅଂଶୀଦାରମାନେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ରାଜସ୍ୱ ସେବାକେ ତୃଣମୂଳ ସ୍ତରନ ପହଞ୍ଚାବା ଲାଗି ରାଜସ୍ୱ ବିଭାଗ ତରଫୁ ଖୁବ୍ ଜଲ୍ଦି ଆମ ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ମୂଲ କରାଯିବା। ଗଲାକାଲି ଭୁବନେଶ୍ୱର ଲୋକସେବା ଭବନନ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଚ୍ଚସ୍ତରୀୟ ବୈଠକଥି ଇ ନିଷ୍ପତ୍ତି ନିଆଯାଇଛି। ଇ ଯୋଜନାଥି ଗାଁ ଆଉ ପଞ୍ଚାୟତ ସ୍ତରନ ତହସିଲ କ୍ୟାମ୍ପ କୋର୍ଟ କରାଯିବା। ଆଘନୁ ଲୁକେ ଭିନ୍ ଭିନ୍ କାମ ଲାଗି ତହସିଲ କାର୍ଯ୍ୟାଳୟ ଯାଉଥିବାର ବେଲେ ଏତକର ତହସିଲ ଅଧିକାରୀମାନେ ଗାଁକେ ଯାଇକରି ପ୍ରଜାଖାନା ସଂଶୋଧନ, ଡିମାର୍କେସନ, ଅଭିଯୋଗ ଶୁଣାଣି ଆଉ ଅଲଗା ରାଜସ୍ୱ ସେବା ତୁର୍ତି ଯୋଗାଇ ଦେବେ। ଫି ଲୋକଙ୍କର ପାଖେ ରାଜସ୍ୱ ସେବାକେ ପହଞ୍ଚାବା ଲାଗି ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ସହରାଞ୍ଚଳ ଚାଷ ଜମି କିସମ ପରିବର୍ତ୍ତନ ନିୟମକେ ଭିଲ୍ ସରଳୀକରଣ କରାଯିବାର୍କେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଲ ଆଏବାକାଲି ଉପରବେଲା ବାହାରବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଲ ଗୁଟେ ଦିନେ ବାହାରିବା। ପରୀକ୍ଷାର୍ଥୀମାନେ ସିଏଚ୍ଏସ୍ଇ ୱେବସାଇଟ୍ odisharesults.nic.in ଥି ପରୀକ୍ଷା ଫଲ ଦେଖିପାରବେ। ଇ ବଛର ପାଖାପାଖି 4 ଲାଖ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟଥି ପରୀକ୍ଷା ଦେଇଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ତରଫୁ ପରିଚାଳିତ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଫର୍ମ ଭରବାର ସମୟକେ ବଢ଼ାଯାଇଛି। ଇ ବାବଦେ ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ସୂଚନା ଦିଆଯାଇଛି। ମେଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ର ସମୟ ଗଲାକାଲି ଶେଷ ହେଉଥିଲା, ହେଲେ ଇ ସମୟକେ ଆଇବା 25 ତାରିଖ ତକ୍ ବଢ଼ାଯାଇଛି। ଜୁଲାଇ ମାସ ପହେଲା ହପ୍ତାଥି ପରୀକ୍ଷା ହେବା ବୋଲି ଜଣାପଡ଼ିଛି। ଶ୍ରୀକ୍ଷେତ୍ର ପୁରୀନ ଆଏଜଠାନୁ ଫେର୍ ଥରେ ଭିତର ରତ୍ନଭଣ୍ଡାର ଗଣତି କାମ ମୂଲ ହେବା। ମଧ୍ୟାହ୍ନ ଧୂପ ନୀତି ସରବାର ଉତରୁ ଗଣତି ମୂଲ ହେଇକରି ସନ୍ଧ୍ୟା ଧୂପ ତକ୍ ଚାଲବା। ଏଥିର୍ଲାଗି ଆଏଜ୍ ମହାପ୍ରଭୁମାନଙ୍କର ଭିତର କାଠ ଦର୍ଶନ ବନ୍ଦ ରହେବା। ଭକ୍ତମାନେ ଖାଲି ବାହାର କାଠ ପାସୁ ଦର୍ଶନ କରିପାରବେ। ଇ ମାସେ ଭିତର ରତ୍ନଭଣ୍ଡାର ଗଣତି ଲାଗି 9 ଦିନ ସମିଆ ଧାରିଜ ହେଇଛେ। ଗଲା 11 ଆଉ 12 ତାରିଖ 2 ଦିନ ଧରିକରି ଗଣତି ଶେଷ ହେଇଥିବାର ବେଲେ ଆଏଜକେ ମିଶେଇକରି ଇ ମାସ 21, 23, 26, 28, 29 ଆଉ 30 ତାରିଖ ଦିନ ଭିଲ୍ ଗଣତି କାମ କରାଯିବା। କଳାହାଣ୍ଡି ଜିଲ୍ଲାନ ତେଲ ଯୋଗାଣ ବିତରଣଥି ଅନିୟମିତତା ହେଉଥିବା ଅଭିଯୋଗ ଉତରୁ ଜିଲ୍ଲା ପ୍ରଶାସନ ତରଫୁ ସହରର ଭିନ୍ ଭିନ୍ ପେଟ୍ରୋଲ ପମ୍ପମାନକେ ଚଢ଼ଉ କରାଯାଇଛି। ତେଲ ମହଜୁଦକାରୀ ଆଉ କଳାବଜାରୀ କରୁଥିବା ଲୋକମାନଙ୍କର ବିରୋଧଥି ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955 ଅନୁସାରେ ଜରୁରୀ କାର୍ଯ୍ୟାନୁଷ୍ଠାନ ନେବାର୍କେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟନ ଜିଲ୍ଲା ମଙ୍ଗଳ ବିଭାଗ ତରଫୁ ଜନଜାତୀୟ ଗାରିମା ଉତ୍ସବ 2026ର ଶୁଭାରମ୍ଭ ହେଇଛେ। ଇ ଉତ୍ସବ ଜରିଏ ଜିଲ୍ଲାର ତିନିଟା ଅନୁସୂଚିତ ଜନଜାତି ଗାଁର ସାମଗ୍ରିକ ବିକାଶ ଲାଗି ପଦକ୍ଷେପ ନିଆଯିବା। ଉତ୍ସବ ଆଇବା 25 ତାରିଖ ତକ୍ ଚାଲବା। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ତିନିଟା ଯାକ ଗାଁନ ଭିନ୍ ଭିନ୍ ସରକାରୀ ଯୋଜନା ବାବଦେ ଜନାବାର ଲାଗି ଲୁକକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି କକ୍ଷନ କେନ୍ଦ୍ର ସରକାରଙ୍କ ଜନଭାଗିଦାରୀ ଅଭିଯାନ ସବସେ ଦୂର ସବସେ ପହଲା କାର୍ଯ୍ୟକ୍ରମ ମୂଲ ହେଇଛେ। କାର୍ଯ୍ୟକ୍ରମଥି ଆଇବା 25 ତାରିଖ ତକ୍ 258ଟା ଗାଁନ ସଚେତନତା ଶିବିର, ଅଭିଯୋଗ ଗ୍ରହଣ ଆଉ ମାହାଲିଆ ସ୍ୱାସ୍ଥ୍ୟ ଶିବିର କରାଯିବା। ନୂଆପଡ଼ା ଜିଲ୍ଲାନ ପେଟ୍ରୋଲ ଆଉ ଡିଜେଲ ଅପବ୍ୟବହାରକେ ରୋକବାର ଲାଗି ଆଉ ଯୋଗାଣକେ ସ୍ୱାଭାବିକ ରଖବାରକେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ମାସକୁ ଚାର୍ ପାଞ୍ଚଟା ଅଭିଯୋଗ ଶୁଣାଣି ଶିବିରଥି ଯୋଗ ଦେବାର୍କେ ଆସୁଥିବା ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଗାଡ଼ି ବଦଲେ ତିନ୍ ଚାର୍ ଜଣ ଅଧିକାରୀ ମିଶିକିରି ଗୁଟେ ଗାଡ଼ିଥି ଆସବାର୍କେ ସେ ପରାମର୍ଶ ଦେଇଛନ୍। ବ୍ୟକ୍ତିଗତ କାମଥି ଯିବାର ବେଲେ ସମ୍ଭବ ହେଲେ ମୋଟରସାଇକେଲ, ସାଇକେଲ କି ଚାଲିକିରି ଯିବାର୍କେ ସେ ପରାମର୍ଶ ଦେଇଛନ୍। ପାଣିପାଗ। ରାଜ୍ୟେ କିଛି ଦିନର ବ୍ୟବଧାନ ଉତରୁ ତାପମାତ୍ରା ଫେର୍ ଘାଏ ବଢ଼ବାର୍କେ ଲାଗିଛେ। ଖାସ୍ କରି ପଶ୍ଚିମ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କେତେଟା ଜିଲ୍ଲାନ ତାପମାତ୍ରା 40 ଡିଗ୍ରୀ ପାର କରିଛେ। ଗଲାକାଲି ରାଜ୍ୟର ସବୁନୁ ଜହ ତାପମାତ୍ରା ଝାରସୁଗୁଡ଼ା ଜିଲ୍ଲାନ 43.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଇବା 5 ଦିନ ଭିତରେ ରାଜ୍ୟର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ବାର ସମ୍ଭାବନା ରହିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।